ଡିସେମ୍ବର 2027 ସୁଦ୍ଧା ଗଡ଼ିବ ମେଟ୍ରୋ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ଭିତରେ ହେବ 20 ଷ୍ଟେସନ। ଝଲସିବ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ। ପ୍ରକଳ୍ପର ସମୀକ୍ଷା ପରେ ସୂଚନା ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରୁ ସନ୍ଦିଗ୍ଧ ବ୍ୟାଗ୍ ଠାବ। ଯାଞ୍ଚ ପରେ କୌଣସି ସନ୍ଦେହଜନକ ଜିନିଷ ମିଳିନଥିବା ପୋଲିସର ସୂଚନା। ବ୍ୟାଗ୍ କାହାର, କାହିଁକି ଛାଡ଼ି ପଳାଇଲେ, ଚାଲିଛି ଛାନଭିନ୍। ପନ୍ନୁର ଧମକ ପରେ ବ୍ୟାଗ୍କୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି କଲେ ରାଜ୍ୟ ସରକାର। ପ୍ରଥମରୁ ପଞ୍ଚମ ଯାଏଁ 7 ଟଙ୍କା 64, ଷଷ୍ଠରୁ ଅଷ୍ଟମ ଯାଏଁ 10 ଟଙ୍କା 94 ପଇସାକୁ ବୃଦ୍ଧି। କାଲିଠୁ ବର୍ଦ୍ଧିତ ଖର୍ଚ୍ଚ ପ୍ରଦାନ ନିଷ୍ପତ୍ତି। ପଶ୍ଚିମବଙ୍ଗରୁ ଆସୁନି ଆଳୁ। ବଜାରରେ କେଜି ପିଛା ଦର 50 ଟଙ୍କା। ବ୍ୟବସାୟୀ ସଂଘ କହିଲା, ଦୈନିକ 300 ଟନ୍ ଜାଗାରେ ଆସୁଛି ମାତ୍ର 150। ଆଉ 3 ଦିନ ପରେ ଦେଖାଦେବ ଆଳୁ ସମସ୍ୟା। ପଶ୍ଚିମବଙ୍ଗକୁ ମାଗିବୁନି, ଉତ୍ତରପ୍ରଦେଶରୁ ଆସିବା ଆରମ୍ଭ ହୋଇଛି, କହିଲେ ଯୋଗାଣ ମନ୍ତ୍ରୀ। ଅନିଶ୍ଚିତତାରେ ବେଲଭ୍ୟୁ ନିକଟ ଓପନ୍ ଜିମ୍ ଫୁଡ୍ କୋର୍ଟ ପ୍ରକଳ୍ପ। ନିର୍ବାଚନ ପରଠୁ କାମ ବନ୍ଦ, ଚୋରି ହୋଇଗଲାଣି ଜିନିଷ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ମେୟର କହିଲେ, ଆଉ 3 ମାସ ପରେ ହେବ ଲୋକାର୍ପିତ। ବାତ୍ୟା ଫେଙ୍ଗଲ ପ୍ରଭାବରେ ଓଡ଼ିଶାରେ କୋହଲା ପାଗ। ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 3 ଦିନ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। 4 ତାରିଖ ପରଠୁ ବଢ଼ିବ ଶୀତ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା।